ପାଇଁ ବାପାକୁ ମାରିଲା ପୁଅ। ଜମି ବିବାଦକୁ ନେଇ ବାପାଙ୍କ ଉପରେ ପେଟ୍ରୋଲ ପକାଇ ଜାଳିଦେଲା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଟିଟଲାଗଡ଼ ଥାନା ଅନ୍ତର୍ଗତ ଦର୍ଲୋ ଗ୍ରାମଠାରେ। ଜମିବାଡ଼ି ବିବାଦକୁ ନେଇ ଦେଖିବାକୁ ମିଳିଥିଲା ଅମାନବୀୟ କାଣ୍ଡ। ଘଟଣାରେ ହତ୍ୟାକାରୀ ପୁଅକୁ ଗୁରୁବାର ଟିଟଲାଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୂଚନା ଅନୁସାରେ ଗତ 25 ତାରିଖ ଦିନ ଦର୍ଲୋ ଗ୍ରାମ ନିବାସୀ ହରିଜନପଡ଼ାର ଗୋପୀନାଥ ଭରାସାଗର ଓ ତାଙ୍କ ପ୍ରଥମ ପତ୍ନୀ ପୁଅ ମୋହନ ଭରାସାଗରଙ୍କ ମଧ୍ୟରେ ଜମି ଭାଗ ବଣ୍ଟାକୁ ନେଇ ବିବାଦ ରହିଥିଲା। ମଙ୍ଗଳବାର ଅପରାହ୍ନରେ ମହିମା ଧର୍ମାବଲମ୍ବୀ ଗୋପୀନାଥ ସ୍ନାନ ସାରି ଫେରୁଥିବା ବେଳେ ମୋହନ ସାହି ରାସ୍ତାରେ ତାଙ୍କୁ ମାଡ଼ ମାରିଥିଲା। ଗୋପୀ ତଳେ ପଡ଼ିଯିବା ପରେ ମୋହନ ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ପରିବାର ସଦସ୍ୟ ଗୋପୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଟିଟଲାଗଡ଼ ଡାକ୍ତରଖାନା ଆଣିବା ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣା ସମ୍ବନ୍ଧରେ ଟିଟଲାଗଡ଼ ପୋଲିସ ଖବର ପାଇ ଶବ ଜବତ କରିବା ସହ ବ୍ୟବଚ୍ଛେଦ କରି ଏକ ହତ୍ୟା ମାମଲା ରୁଜୁ କରିଥିଲା। ସେହି ସମୟରେ ଅଭିଯୁକ୍ତ ମୋହନ ଫେରାର ହୋଇଯାଇଥିବା ବେଳେ ଏବେ ଘରକୁ ଫେରୁଥିବାର ଖବର ପୋଲିସକୁ ମିଳିଥିଲା। ପରେ ପୋଲିସ ତାଙ୍କୁ ଏବେ ଗିରଫ କରିଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, NNS Odia.